ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେ କଥା କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏତିକି କଥା ଜାଣିଛି ଯେ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଯାହା ବିକାଶ ହେଇଥିଲା, ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ବିକାଶ ହେଇଥିଲା ଏବଂ ବର୍ତ୍ତମାନ ସରକାର ବଦଳିଗଲା ପରେ ସରକାର ବର୍ତ୍ତମାନ ଦେଖାଯାଉଛି ଯେଉଁ କାମ କରିପାରୁନାହାନ୍ତି ସେ କାମ ଗୁଡ଼ିକୁ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି। ତାହା କିନ୍ତୁ ବାସ୍ତବତା ନୁହେଁ। ସରକାର ତ ଆପଣମାନେ, ଆପଣମାନଙ୍କ କତିରେ ବ୍ୟବସ୍ଥା, ତେଣୁ ଆପଣମାନେ ସରକାରକୁ ଚଳାଇବେ, ନୂଆ ଯୋଜନା ତିଆରି କରିବେ। ତେଣୁ ପୂର୍ବ ସରକାର ଦୋଷ ଦେଇକରି ଲାଭ କ'ଣ ଅଛି? ଏହା ହେଉଛି ଗୋଟେ ରାଜନୈତିକ ଅଭିସନ୍ଧିମୂଳକ ବକ୍ତବ୍ୟ, ତେଣୁ ଏ କଥାର କିଛି ଗୁରୁତ୍ୱ ନାହିଁ।
ଆଜ୍ଞା, ଆଉ
ଆଜିଠୁ ରାସନ କାର୍ଡ ପୋର୍ଟାଲ ଖୋଲୁଛି ତ କ'ଣ ଭାବୁଛନ୍ତି, ରାଜନୈତିକଠୁ ଦୂରରେ ରହିବ ନା ଏଇ ଦଳୀୟ ନେତାକୁ ଭର୍ତ୍ତି କରାଯିବ?
ଆଜ୍ଞା, ଦୀର୍ଘ ସରକାରଟି ଆସିଲା ପରେ ଦୀର୍ଘ ହେଲା 8 ମାସ 9 ମାସ ହେବ, ଗରିବ ଲୋକମାନେ ବର୍ତ୍ତମାନ ରେସନ ସାମଗ୍ରୀ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ସେ ମଧ୍ୟ ରେସନ କାର୍ଡ଼ ପାଇଁ ବର୍ତ୍ତମାନ ଧାଉଁଛନ୍ତି, ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଧାଉଁଛନ୍ତି। ତେଣୁ ସରକାର ତ କହୁଛନ୍ତି ଖୋଲିବେ ବୋଲି, ଯଦି ଖୋଲିବେ ତା ନିଶ୍ଚିନ୍ତ ଭାବରେ ଶୁଭଙ୍କର ହେବ, ଭଲ ହେବ। କିନ୍ତୁ ଅନ୍ତତଃ ପକ୍ଷେ ଯେଉଁ ନୂଆ ଲୋକମାନଙ୍କୁ, ଗରିବ ଲୋକ ଯେଉଁମାନେ ପାଇବାକୁ ଯୋଗ୍ୟ ଲୋକ, ସେମିତିଆ ଲୋକଙ୍କୁ ଦେଖିକିରି ଦେଲେ ସମାଜରେ ଗୋଟେ ସମାନତା ଆସିବ।
ଇନକମ୍ ଟ୍ୟାକ୍ସ ଆଳରେ ଯେମିତି କାଟିଛନ୍ତି, ସେମାନଙ୍କୁ ପୁଣି ଭର୍ତ୍ତି କରିବେ ନା?
ସେମାନେ ଭର୍ତ୍ତି କରିବା ଉଚିତ, ଯେଉଁମାନଙ୍କର ଇନକ୍ୱାରି କରି ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପ୍ରକୃତରେ ପେଇ ନୁହେଁ, ଯେଉଁମାନେ କୌଣସି ପରିସ୍ଥିତିରେ ପଡ଼ିକିରି IT return କରିଛନ୍ତି କିମ୍ବା GST vendor ଖୋଲିଛନ୍ତି, ତେଣୁ ସେମାନଙ୍କର ଇନକ୍ୱାରି କରାଯାଇକରି ସେମାନଙ୍କୁ ରେସନ କାର୍ଡ଼ ଦେବାର ଆବଶ୍ୟକତା ଅଛି।
ସାର୍, ଆଉ ଗୋଟିଏ
କ୍ରାଇମବ୍ରାଞ୍ଚ ତଦନ୍ତଟା ଗୋଟେ ଯଥେଷ୍ଟ ନୁହେଁ। ଇଏ କଥାଟା ଗୋଟେ ରାଜନୈତିକ ଅଭିସନ୍ଧି ରଖିକିରି ଇଏ କାର୍ଯ୍ୟକ୍ରମଟା ଗୋଟେ ଉଖୁରା ଯାଉଛି। ତେଣୁ ବାସ୍ତବରେ ଇଏ କଥା ନୁହେଁ। ଯଦି ତଦନ୍ତ କରିବା କଥା, କେନ୍ଦ୍ରରେ ସରକାର ଅଛନ୍ତି, CBI ତଦନ୍ତ କରୁନାହାନ୍ତି। CBI ତଦନ୍ତ କଲେ ଆସିବ। କ୍ରାଇମବ୍ରାଞ୍ଚ ତ ଗୋଟେ ରାଜ୍ୟ ସରକାର କର୍ତ୍ତୃତ୍ୱାଧୀନ ସଂସ୍ଥା, ତେଣୁକରି ରାଜ୍ୟ ସରକାର କୌଣସି ରାଜନୈତିକ ଅଭିସନ୍ଧି ମୂଳକି କାର୍ଯ୍ୟକ୍ରମ କରିପାରନ୍ତି। ତେଣୁ CBI inquiry କରୁନାହାନ୍ତି। CBI ବି ବର୍ତ୍ତମାନ ଅବସ୍ଥା ସେୟା, କିନ୍ତୁ ତଥାପି CBI inquiry ହେଲେ କଥାଟାର ଆହୁରି ଟିକେ ତାର କ୍ଲାରିଟି ଆସିବ।
କିନ୍ତୁ ନବୀନ ପଟ୍ଟନାୟକ FBI କଥା କହିଥିଲେ, କିନ୍ତୁ ହେଇପାରିଲାନି ବର୍ତ୍ତମାନ।
ସେତେବେଳେ ସରକାର ଚାଲିଗଲା, ଆଉ ସରକାର ଚାଲିଗଲା ପରେ ଆଉ ତ ହେଇପାରିନି, କିନ୍ତୁ ନବୀନ ପଟ୍ଟନାୟକ ଚାହୁଁଥିଲେ ଏ କଥାଟାକୁ ଇନକ୍ୱାରି କରିବାକୁ।
Okay, thank you.